ଶିଶୁ ଦିବସରେ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ସୁରଭି କାର୍ଯ୍ୟକ୍ରମ। ଏହି ଅବସରରେ ଆୟୋଜିତ ହୋଇଛି ସଚେତନତା ରାଲି। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ପତାକା ଦେଖାଇ ରାଲିର ଶୁଭାରମ୍ଭ କରିଥିଲେ। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ, ଭୁବନେଶ୍ୱର ମେୟର ମଧ୍ୟ ଉପସ୍ଥିତ ଥିଲେ। ଫରେଷ୍ଟ ପାର୍କ ନିକଟରୁ ରାଲି ବାହାରି ଆୟୋଜନ ସ୍ଥଳ ୟୁନିଟ୍ 9 ସରକାରୀ ବିଦ୍ୟାଳୟ ପରିସରରେ ପହଞ୍ଚିଥିଲା। ସହରର 14ଟି ସରକାରୀ ସ୍କୁଲର ପ୍ରାୟ 600 ଛାତ୍ରଛାତ୍ରୀ ଏହି ସାଇକେଲ ରାଲିରେ ସାମିଲ ହୋଇଥିଲେ। ଛାତ୍ରଛାତ୍ରୀଙ୍କୁ ଶିକ୍ଷିତ କରାଇବା ସହ ଶିକ୍ଷା ଅଧିକାର ବିଷୟରେ ସଚେତନତା ସୃଷ୍ଟି କରିବା ରାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ବିଭୂତି ଭୂଷଣ ରଣାଙ୍କ ପାଖକୁ। ଏକାମ୍ର ହାଟରେ ଅଛନ୍ତି ଆମ ପ୍ରତିନିଧି ବିଭୂତି। ବିଭୂତି, କୁନି କୁନି ପିଲାମାନଙ୍କର କ୍ରିଏଟିଭିଟି ଦେଖାଇବା ପାଇଁ ସୁରଭି କାର୍ଯ୍ୟକ୍ରମ ଗୋଟେ ପ୍ରକୃଷ୍ଟ ସ୍ଥାନ ବୋଲି ଆମେ କହିପାରିବା। 3 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ, କିଭଳି ଦେଖୁଛନ୍ତି ଏବଂ କୁନି ବୈଜ୍ଞାନିକମାନେ ଯେଉଁ ଅଛନ୍ତି ତାଙ୍କ ତରଫରୁ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ସିଗ୍ନା, ବର୍ତ୍ତମାନ ଆମେ ଏକାମ୍ର ହାଟ ପରିସରରେ ଅଛୁ, ଯେ ପିକଅପ୍ ପକ୍ଷରୁ କାର୍ଯ୍ୟକ୍ରମ କରାଯାଇଛି। ଛୋଟ ଛୋଟ ପିଲାମାନେ ପରଫର୍ମାନ୍ସ କରୁଛନ୍ତି। ଶିଶୁ ଦିବସ ଅବସରରେ ଏସବୁ କାର୍ଯ୍ୟକ୍ରମ ହେଉଛି, ଏଠି ଆୟୋଜିତ ହେଉଛନ୍ତି, ଅନେକ ଛୁଆ ସାମିଲ ହେଇଛନ୍ତି। ଯେଉଁ କାର୍ଯ୍ୟକ୍ରମରେ ସେମାନେ ବିଭିନ୍ନ ପରଫର୍ମାନ୍ସ କରୁଛନ୍ତି, ପ୍ରତିଯୋଗୀ ଆସିଛନ୍ତି, ସାମିଲ ହେଇଛନ୍ତି। ଅନ୍ୟପଟେ ସରକାର ପକ୍ଷରୁ ମଧ୍ୟ ସୁରଭି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଯେଉଁ ସରକାରୀ ବିଦ୍ୟାଳୟ ୟୁନିଟ୍ 9 ସ୍ଥିତ ସେଠି କାର୍ଯ୍ୟକ୍ରମ କରାଯାଉଛି। ସରକାର ବିଭିନ୍ନ ଯେଉଁ ପ୍ରୋଜେକ୍ଟ ଅଛି ତାକୁ ମଧ୍ୟ ସେଠି ସାମିଲ କରାଯାଇଛି। ତା ସାଙ୍ଗରେ ଶିଶୁମାନଙ୍କ ପ୍ରତିଭା ମଧ୍ୟ ବିକାଶ କରାଯାଉଛି। ଇଏ ହେଉଛି ଆପଣ ଦେଖୁଛନ୍ତି ଦୃଶ୍ୟ, ଇଏ ଯେଉଁ ୟୁନିଟ୍ 3 ସ୍ଥିତ ବା ଏକାମ୍ର ହାଟ ସ୍ଥିତ ଦୃଶ୍ୟ, ଯେଉଁଠି ପିକକ୍ ଶିଶୁ ମେଳା 2018 ଆରମ୍ଭ ହେଇଛି, ଯେଉଁଠି ଅନେକ ଶିଶୁ ସାମିଲ ହେଇଛନ୍ତି। ବିଭିନ୍ନ ତାଙ୍କର କଳାତ୍ମକ ଶିକ୍ଷା, କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ପ୍ରଦର୍ଶନ କରୁଛନ୍ତି ଏବଂ ଯେଉଁଭଳି ଭାବେ ଶିଶୁମାନଙ୍କୁ ଯେଉଁଭଳି ଭାବେ ପ୍ରାଧାନ୍ୟ ଦେବା କଥା ସରକାର ପକ୍ଷରୁ ପ୍ରାଧାନ୍ୟ ଦିଆଯାଇଛି। ସୁରଭି କାର୍ଯ୍ୟକ୍ରମ ଅନ୍ୟପଟେ ଆରମ୍ଭ ହେଇଛି ଏବଂ ଯେଉଁ ତାଙ୍କର ସାଇନ୍ସ ଟେକ୍ନୋଲୋଜି କଥା କୁହନ୍ତୁ ବା ଦକ୍ଷତା ବିକାଶ କଥା କୁହନ୍ତୁ ବା ମ୍ୟାଥମେଟିକ୍ସ କଥା କୁହନ୍ତୁ, ସେସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ଏପଟେ ଯେଉଁ ପିକଅପ୍ ମେଳା ଚାଲିଛି, ଯେଉଁ ଶିଶୁ ମେଳା ଚାଲିଛି, ସେଥିରେ ଯେଉଁ ଅଲିଉଡ଼ର ହିରୋଇନ୍ ଅଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ହିରୋଇନ୍ ଭୂମିକା ଆସିଥିଲେ ଏବଂ ଦେଖୁଛନ୍ତି ବହୁତ ସଂଖ୍ୟାରେ ଛୁଆ ଆସିଛନ୍ତି, ସାମିଲ ହେଇଛନ୍ତି, ଛୋଟ ଛୋଟ ଶିଶୁ କଳାକାର ଆସିଛନ୍ତି, ଶିଶୁ ସାମିଲ ହେଇଛନ୍ତି ଏବଂ ବହୁତ ଖୁସି ଅନୁଭବ କରୁଛନ୍ତି। ସେମାନେ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆପଣ ଦେଖିପାରୁଥିବେ ସିଧା ଦୃଶ୍ୟ ଯେ କିଛି ସମୟ ପୂର୍ବରୁ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିଲା ଏବଂ ଯେଉଁ ଓଡ଼ିଆର ଇଣ୍ଡଷ୍ଟ୍ରି ଅଛି ତାକୁ ମଧ୍ୟ ସିଏ ପ୍ରଶଂସା କରୁଥିଲେ ଯେ ଶିଶୁ ମେଳା ମହୋତ୍ସବରେ ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରାଯାଉଥିଲା ତାଙ୍କୁ ସେ ପ୍ରଶଂସା କରୁଛନ୍ତି। ଏବଂ ଶିଶୁମାନଙ୍କ ଦିବସରେ ଆଜି ଶିଶୁମାନଙ୍କ ପାଇଁ ଗୋଟେ ଦିନ ତାଙ୍କୁ ସାମିଲ, ସିଧାସଳଖ କଥା ହେବା। ଭୂମିକା ଅଛନ୍ତି ଯେ ସାମିଲ ହେଇଥିଲେ ପିକକ୍ ମେଳାରେ। ଭୂମିକା, ଆପଣ ଆସିଥିଲେ ପିକକ୍ର ଶିଶୁ ମେଳା କାର୍ଯ୍ୟକ୍ରମରେ, କିଭଳି ଦେଖୁଛନ୍ତି?
ପ୍ରଥମେ ତ ସବୁ ଦର୍ଶକମାନଙ୍କୁ ନମସ୍କାର ଜଣେଇବି। ବହୁତ ହି ସୁନ୍ଦର ପ୍ରୋଗ୍ରାମଟି ଥିଲା। ମୁଁ ଯେମିତି କହିଲି ଷ୍ଟେଜ୍ ଉପରେ କି ପିକକ୍ ମୁଁ ଛୋଟବେଳୁ ଆସିକି ପରଫର୍ମ କରିଥିଲି, ଷ୍ଟେଜ୍ରେ ମୁଁ ପ୍ରଥମ ପାଦ ଦେଇଥିଲି, ସେଇଠୁ ହିଁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଏବଂ ପ୍ରତିବର୍ଷ ମୁଁ ଏଇଠି ଆସୁଛି। ସେମାନେ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ଯେଉଁ ପ୍ରୟାସଟା ନେଇଛନ୍ତି, ଛୋଟ ଛୋଟ ପିଲାମାନଙ୍କ ପାଇଁ ପ୍ରୋଗ୍ରାମ ଆୟୋଜନ କରୁଛନ୍ତି, ସବୁ ଚିଲଡ୍ରେନ୍ସ ରାଇଟ୍ଙ୍କ ଉପରେ କାମ କରୁଛନ୍ତି, I am very much impressed ଏବଂ ସବୁ ବର୍ଷ ଆସୁଛି, ଆଗକୁ ବି ଆସିବି ଆଉ ସ୍ପେଶାଲି ସବୁ ପିଲାମାନଙ୍କ ସହିତ ମିଶିକି ବହୁତ ଖୁସି ଲାଗେ।
ଆପଣ କୁନି କଳାକାର ଏଠି ସାମିଲ ହେଇଥିଲେ, ଏବେ ହିରୋଇନ୍ ହେଇଗଲେଣି, ଫିଲ୍ମ କଲେଣି, ଆପଣଙ୍କ ଲୋକପ୍ରିୟତା ବଢ଼ିଲେଣି। କ'ଣ କହିବେ, ଶିଶୁମାନଙ୍କ ପାଇଁ ଖୁସିର ଦିନ ଆଜି?
ଆଜି କେବଳ ଶିଶୁର ଦିନ ନୁହଁ, ମୁଁ କହିବି ଆଜି କେବଳ ଚିଲଡ୍ରେନ୍ସ ଡେ ନୁହଁ, ପ୍ରତିଦିନ ହେଉଛି ଛୁଆମାନଙ୍କ ଦିବସ। ବାସ୍ ମୁଁ କହିବି କି ଛୁଆମାନଙ୍କର କେୟାର ନେବା ଦରକାର, ସେମାନେ କ'ଣ କରୁଛନ୍ତି କ'ଣ ନାହିଁ, କେଉଁଠି ପଢ଼ୁଛନ୍ତି, ପଢ଼ାଟା ନିହାତି ଦରକାର। ପ୍ରତ୍ୟେକଟି ପିଲା ଏଜୁକେଟ୍ ହେବା ଦରକାର ଗୋଟେ ଲାଇଫ୍ରେ ଷ୍ଟେବଲ୍ ପର୍ସନ୍ ହେବା ପାଇଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଗୋଟେ ଭଲ ମଣିଷ ହୁଅନ୍ତୁ, ସବୁ ଛୁଆମାନେ ଭଲ ମଣିଷ ହେବା ଦରକାର, ଭଲ ଇମ୍ବାଇବ୍ସ କ୍ୱାଲିଟି ରହିବା ଦରକାର ତାଙ୍କ ଭିତରେ। ବାସ୍ ସେତିକି ହିଁ କହିବି, ହ୍ୟାପି ଚିଲଡ୍ରେନ୍ସ ଡେ।
ଇଏ ଦେଖୁଥିଲେ ଭୂମିକା, ଆମ ସହିତ ଆଲୋଚନା କରୁଥିଲେ ଯେ ସମସ୍ତେ ଭଲ ପାଠ ପଢ଼ିବା ଦରକାର, ଶିକ୍ଷା ଗୁରୁତ୍ୱ ଦେବା ଦରକାର ଏବଂ ଯେଉଁ କଳା ସଂସ୍କୃତି କ୍ଷେତ୍ରରେ ଆପଣ ସ୍ଥାପିଛନ୍ତି, ଛୁଆମାନେ ବି ସାମିଲ ହେବା ଦରକାର କି?
ନିହାତି ଭାବରେ ପ୍ରତ୍ୟେକଟି ପିଲା ସବୁ କାମରେ ଏଙ୍ଗେଜ୍ ହେବା ଦରକାର, ସେମାନେ ଆକ୍ଟିଭ ରହିବା ଦରକାର। କାରଣ ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ପାଠ ସହିତ ଅନ୍ୟ କାମ ବି କରୁଥିଲି, ଡ୍ୟାନ୍ସ କରୁଥିଲି, ରାଇମ୍ସ ଗାଉଥିଲି, ବହୁତ ଗୁଡ଼ିଏ ଜିନିଷ କରୁଥିଲି। ତେଣୁ ସବୁ ପିଲାମାନେ ଆକ୍ଟିଭ ରହିବା ଦରକାର, ସବୁ କାମରେ ପାର୍ଟିସିପେଟ୍ କରିବା ଦରକାର, ତାହେଲେ ହିଁ ସେମାନେ ଫ୍ରି ରହିପାରିବେ, ଭଲ କାମ କରିପାରିବେ।
ଇଏ କିଛି ଛୁଆ ଅଛନ୍ତି, ଆମ କଥା ହେବା। କେମିତି ଲାଗୁଛି ଆଜି କାର୍ଯ୍ୟକ୍ରମ ଆସି ସାମିଲ?
ବଢିଆ ଲାଗୁଛି।
ତମକୁ କଣ ଲାଗୁଛି?
ବଢିଆ ଲାଗୁଛି। ଭଲ ଲାଗୁଛି।
ତମକୁ କଣ ଲାଗୁଛି?
ବହୁତ ଭଲ ଲାଗୁଛି।
ସେ ଶିଶୁ ମହୋତ୍ସବରେ କିଛି ଛୁଆ ସାମିଲ ହେଇଛନ୍ତି। ଇଏ ଯେଉଁ ଓଡ଼ିଆ ଯେଉଁ ଶିଳ୍ପ ଜଗତର ଯେଉଁ ହିରୋଇନ ସେ ସାମିଲ।
ବିଭୂତି, ଆମେ ଚିତ୍ର ବର୍ତ୍ତମାନ ଦେଖୁଛୁ ଶିଶୁ ମେଳା 2018 ସୁରଭି ଏଭଳି ଏକ ସ୍ଥାନ ଯେଉଁଠି ପିଲାମାନେ ସେମାନଙ୍କର ପ୍ରତିଭା ଦେଖାଇବେ, ସେମାନଙ୍କର କ୍ରିଏଟିଭିଟି ଦେଖାଇବେ ଏବଂ 3 ଦିନ ପର୍ଯ୍ୟନ୍ତ ଏହି ମେଳା ଚାଲିବ ଏବଂ 3 ଦିନ ଭିତରେ ସେମାନେ ସେମାନଙ୍କର ପ୍ରତିଭାକୁ ସେଠାରେ ଦେଖାଇବେ। ବହୁତ ବହୁତ ଧନ୍ୟବାଦ। ଏକାମ୍ର ହାଟରୁ ସିଧାସଳଖ ପ୍ରତିନିଧି ଥିଲେ ବିଭୂତି ଭୂଷଣ ରଣା, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ।